ବିଶ୍ଵ ପର୍ଯ୍ୟଟନ ଦିବସ ଉପଲକ୍ଷେ ନବରତ୍ନ କମ୍ପାନୀ ନାଲକୋ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକାକଳା ମାଧ୍ୟମରେ ଦେଇଛନ୍ତି ପର୍ଯ୍ୟଟକମାନଙ୍କୁ ସଚେତନତା ବାର୍ତ୍ତା। ପୁରୀ ଦିଗବାରେଣୀଠାରୁ ବତିଘର ପର୍ଯ୍ୟନ୍ତ ବେଳାଭୂମିକୁ ସକାଳୁ ନାଲକୋର ଅନେକ ଅଧିକାରୀ, କର୍ମଚାରୀ ଓ 100 ଜଣ ସ୍ୱେଚ୍ଛାସେବୀ ସଫେଇ କରିଥିଲେ। ଅପରାହ୍ନରେ ନାଲକୋ ସିଏମଡି ଶ୍ରୀଧର ପାତ୍ର ତାଙ୍କ ସହଧର୍ମିଣୀଙ୍କ ସହ ସଫେଇ କାର୍ଯ୍ୟରେ ସାମିଲ ହେବା ସହ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ବାଲୁକା କଳା ଉଦ୍ଘାଟନ କରିଥିଲେ। ବୁଧବାର ନବରତ୍ନ କମ୍ପାନୀ ନାଲକୋ ସିଏସ୍ଆର୍ ଫଣ୍ଡରୁ ପୁରୀ ବିକାଶ ପାଇଁ ଅଧିକ ବ୍ୟୟ ଦାବିରେ ଶ୍ରୀ ଜଗନ୍ନାଥ ଧର୍ମ ସଂସ୍କୃତି ସୁରକ୍ଷା ସଂଗଠନ ଓଡ଼ିଶା ପକ୍ଷରୁ ରାଜ୍ୟ ଆବାହକ ବଦ୍ରି ମିଶ୍ର ସିଏମଡିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ପାତ୍ର ପୁରୀ ନାଲକୋ ପାର୍କର ବିକାଶ, ଭକ୍ତ ପର୍ଯ୍ୟଟକଙ୍କ ପାଇଁ ଅଧିକ ବ୍ୟାଟେରୀ ଅଟୋ ବ୍ୟବସ୍ଥା ପାଇଁ ପ୍ରତିଶ୍ରୁତି ଦେବା ସହ ଶ୍ରୀମନ୍ଦିର ଆଭ୍ୟନ୍ତରୀଣ ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକୀୟ ଅର୍ଥ ପ୍ରଦାନ କରିଥିବାର ସୂଚନା ଦେଇଥିଲେ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସ୍ୱଚ୍ଛତା ହିଁ ସେବା ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ସାରା ଭାରତବର୍ଷରେ ବର୍ତ୍ତମାନ ସ୍ୱଚ୍ଛତା ହିଁ ସେବାର ମୁହିମ ଚାଲିଛି ଏବଂ ଆମେ ମଧ୍ୟ ସ୍ୟାଣ୍ଡ ସ୍କଲ୍ପଚର ମାଧ୍ୟମରେ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି, 8 ଫୁଟ ଉଚ୍ଚତା ଏବଂ 10 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ। 20 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଥିଲୁ ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ କି ଆପଣମାନେ ଯଦି ଚାରିପଟେ ଆପଣ ସ୍ୱଚ୍ଛ ପାଇଁ ଯତ୍ନବାନ ହେବେ, ଗୋଟେ ସୁସ୍ଥ ସ୍ୱଚ୍ଛ ସମାଜର ନିର୍ମାଣ ହେବ ଏବଂ ଆମେ ସମସ୍ତେ ସ୍ୱଚ୍ଛ ଆଉ ଗୋଟେ ସୁସ୍ଥ ସମାଜ ଭିତରେ ରହିପାରିବା। ତେଣୁ ଆମ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ, ସ୍ୱଚ୍ଛତାର ବାର୍ତ୍ତା। ଏବଂ ଏ ସ୍ୱଚ୍ଛତାର ବାର୍ତ୍ତାରେ ନାଲକୋ ଆଜି ଏତେ ବଡ଼ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରିଛି। ଆମକୁ ସୁଯୋଗ ମିଳିଛି ଇଭେଣ୍ଟରେ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ। ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ ନାଲକୋ ଆଗେଇ ଆସିଥିଲା ଏବଂ ନାଲକୋ ସିଏମଡି ଶ୍ରୀ ଶ୍ରୀଧର ପାତ୍ର ମହୋଦୟ ଏ ସ୍ୟାଣ୍ଡ ସ୍କଲ୍ପଚରଟିକୁ ଇନାଗୁରେଟ୍ କରିଥିଲେ।